ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଲରାଉଣ୍ଡର ପ୍ରଦର୍ଶନ ବଳରେ ଇଂଲଣ୍ଡ ବିପକ୍ଷରେ ଟି-20ରେ 50 ରନରେ ଜିତି ନେଇଛି ଭାରତ। ତା ସହ ତିନିଟିକିଆ ଶୃଙ୍ଖଳାରେ 1-0ରେ ଆଗୁଆ ହୋଇଯାଇଛି। ଟିମ୍ ଇଣ୍ଡିଆ 199ର ବିଜୟ ଲକ୍ଷ୍ୟ ଦେବା ପରେ ଘରୋଇ ଇଂଲଣ୍ଡ ସମସ୍ତ ୱିକେଟ୍ ହରାଇ 139 ରନ୍ କରିପାରିଥିଲା। ପ୍ରଥମ ଅର୍ଦ୍ଧଶତକ ହାସଲ କରିବା ସହ ଶ୍ରେଷ୍ଠ ବୋଲିଂ କରି ଦେଖାଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଭାରତର ପୁରୁଣା ଦ୍ରୁତ ବୋଲର ଭୁବନେଶ୍ୱର କୁମାର ଏବଂ ପଦାର୍ପଣକାରୀ ଅର୍ଶଦୀପ ସିଂ ଯୋଡ଼ି ଇଂଲଣ୍ଡକୁ ଗୋଟିଏ ହେଲେ ବି ରନ୍ ସହଜରେ ଦେଇନଥିଲେ। ପ୍ରଥମ ଓଭରରେ ପଞ୍ଚମ ବଲରେ ପ୍ରତିକ୍ଷେପ ଅଧିନାୟକ ଜସ୍ ବଟଲରଙ୍କୁ କ୍ଲିନ୍ ବୋଲ୍ଡ କରି ଇଂଲଣ୍ଡକୁ ପ୍ରଥମ ଝଟକା ଦେଇଥିଲେ। ଡେଭିଡ ମାଲାନ ଏବଂ ଲିଅନ୍ ଲିଭିଙ୍ଗଷ୍ଟନଙ୍କୁ ମାତ୍ର 2 ରନ୍ ଭିତରେ ଆଉଟ୍ କରିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଏହାପରେ ଘରୋଇ ଦଳର ଅନ୍ୟତମ ଓପନର ଜେସନ୍ ରୟଙ୍କୁ ତୃତୀୟ ଶିକାର କରିଥିଲେ। ଇଂଲଣ୍ଡ 33 ରନରେ 4 ୱିକେଟ୍ ହରାଇ ସଙ୍କଟ ଭିତରେ ଫସି ଯାଇଥିଲା। ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ 139 ରନରେ ସୀମିତ ହୋଇ ରହିଥିଲା ଇଂଲଣ୍ଡ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଲରାଉଣ୍ଡର ପ୍ରଦର୍ଶନ ବଳରେ ଇଂଲଣ୍ଡ ବିପକ୍ଷରେ ପ୍ରଥମ ଟି-20ରେ 50 ରନରେ ଜିତି ନେଇଛି ଭାରତ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।